ବେଶ ଧୁମଧାମର ସହ ଆରମ୍ଭ ହୋଇଛି ମା ବାସୁଳୀଙ୍କ ଯାତ୍ରା। ଗତ 5 ଦିନ ହେଲା ମା ସବୁ ଗାଁରେ ପରିକ୍ରମା କରୁଥିଲା ବେଳେ 14 ଏପ୍ରିଲରେ ହେବ ମାଙ୍କର ବଡ଼ ପୂଜା। ସୋମବାର ଦିନ ମାଙ୍କର ଘଟ ଉଠିଥିଲା ବେଳେ ମାଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦିନରୁ ମାଙ୍କର ପୂଜା ଏହି ଗାଁରେ ସମସ୍ତ ଗ୍ରାମବାସୀ ବହୁ ଧୁମଧାମର ସହ ପାଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରୁଗାଁ ଗ୍ରାମରେ ଏହି ମା ବାସୁଳୀଙ୍କ ପୀଠସ୍ଥଳୀ। ମାଙ୍କ ପାଖକୁ ବହୁ ରୋଗର ଚିକିତ୍ସା ସହ ନିସନ୍ତାନ ଦମ୍ପତିଙ୍କୁ ମାଙ୍କ କୃପାରୁ ସନ୍ତାନ ପ୍ରାପ୍ତ ହୋଇଥାଏ। ବହୁ ଦୂର ଦୂରାନ୍ତର ସ୍ଥାନରୁ ଆସିଥାନ୍ତି ବହୁ ଭକ୍ତ। ଏପ୍ରିଲ 14 ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରୁ ପୂଜାର ଅନୁଷ୍ଠିତ ହୋଇଥାଏ। ମାଙ୍କ କୃପାରୁ ଯେଉଁ ପୁତ୍ର ସନ୍ତାନ ଜନ୍ମିତ ହୋଇଥାନ୍ତି, ସମସ୍ତ ସନ୍ତାନ ଏହି ଦିନ ଖଣ୍ଡାଯାତ୍ରାରେ ଗାଁ ପରିକ୍ରମା କରିଥାନ୍ତି। ମାଙ୍କର ମହିମା ବହୁ ଅଧିକ। ମାଙ୍କର ବିବିଧ ପୂଜା ସହ ଘଟ ମିଳନ, ଖଣ୍ଡାଯାତ୍ରା, ଉଡ଼ାଯାତ୍ରା, କଣ୍ଟା ଆସନ, ଯଜ୍ଞଦୀପ ଅନୁଷ୍ଠିତ ହୋଇଥାଏ ଏକ ମାସ ଧରି। ଏହା ସହ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହା ସହ ଗାଁରେ ଯାତ୍ରା ମଞ୍ଚ ଅନୁଷ୍ଠିତ ହୋଇଥାଏ। ଏହି ପୂଜାକୁ ବହୁ ଭକ୍ତ ଆସନ୍ତି। ମା ସମସ୍ତଙ୍କର ଦୁଃଖ ଶୁଣନ୍ତି ଆଉ ସମସ୍ତଙ୍କ ଦୁଃଖକୁ ମଧ୍ୟ ମା ଦୂର କରିଥାନ୍ତି। ଏହି ଗାଁରେ ମା ପୂଜା ପାଉଛନ୍ତି ବହୁ ପୁରାତନ କାଳରୁ।